କ'ଣ ଭାବୁଛ, ମୁଁ ଶୋଇଯାଇଛି? ଶିକାରୀ କେବେ ଶୁଅନ୍ତିନି। ଡରିଗଲ ନା? ରାତି ସାରା କୋଉଠି ଥିଲ?
ମୁଁ କୋଉଠି କାଇଁ ନାଇଁ ତ।
ତୁମ ତଣ୍ଟିଟାକୁ ଚିପି ଦେବି।
ପିୟୁଷ, ପ୍ଲିଜ ଛାଡ଼। ପିୟୁଷ, କଷ୍ଟ ହଉଛି। ପିୟୁଷ, ଛାଡ଼।
କାବ୍ୟା, ପୁଣି କାହାକୁ ମାରିଦେବା ପାଇଁ ପ୍ଲାନ୍ କରୁଛ କି?
ଚୁପ୍ କର। ଯାହା ପାଟିକୁ ଆସୁଛି କହିଯାଉଛ ନାଇଁ?
ତ କିଛି କହିନି, ବରଂ ତୁମେ ମତେ ଥରେ ମାରିବା ପାଇଁ ଚେଷ୍ଟା କରିସାରିଛ କାବ୍ୟା। ଥରେ ତ ମତେ ମାରିବା ପାଇଁ ଚେଷ୍ଟା କରିସାରିଛ, ଆଉ ଥରେ ମାରିବା ପାଇଁ ଉଦ୍ଦେଶ୍ୟ ଅଛି ନା କ'ଣ ତୁମର?
ଯଦି ସେମିତି ହେଇଥାନ୍ତା, ମୁଁ କ'ଣ ତମକୁ ବାହା ହେଇଥାନ୍ତି କି? ମୁଁ ତମ ସ୍ତ୍ରୀ ପିୟୁଷ।
ତୁମେ ତ ରାଗିଗଲ ଆଉ ମତେ ଖରାପ ଭାବୁଛ। My darling, my dear Kalpu, my Kalpita, ଏବେ ତୁମେ କୁହ, ଏବେ ଏବେ ଆମର ବାହାଘର ହେଇଛି, ମାତ୍ର କେଇଟା ଦିନ ପରେ ଯଦି ସ୍ତ୍ରୀ ସାରା ରାତି ବାହାରେ ରହିବ, ତାହେଲେ ସ୍ୱାମୀ ସନ୍ଦେହ କରିବ ନା ନାଇଁ? ଭାବିବ ନା ଯେ ମୋ ସ୍ତ୍ରୀ ଆଜି କୋଉଠି କାହାକୁ ଗୋଟେ ପାଇଗଲା।
ଚୁପ୍ କର। I only love you, okay?
ଏଇ ତ ମାରିଦେଲ ମତେ। ହାୟ ହାୟ କାବୁ, ଦେଖ, ତୁମେ ମତେ ମାରିବା ପାଇଁ ଚାହୁଁନ, କିନ୍ତୁ କେହି ତ ମତେ ଜଣେ ମାରିବା ପାଇଁ ଚାହୁଁଛି। କାରଣ ଯୋଉ ପାର୍ସଲଟା ମୋ ଗୌର ଦିଦି ଖୋଲିଲେ, ସେଇ ପାର୍ସଲଟା ମୋ ନାଁରେ ଥିଲା। ତାହେଲେ ତୁମେ ନିଜେ ଭାବ, ଯଦି ଗୌର ଦିଦିଙ୍କ ଜାଗାରେ ମୁଁ ଥାଆନ୍ତି, ତାହେଲେ ସେଇ ପରିସ୍ଥିତି ମୋର ବି ହେଇଥାନ୍ତା। ମ୍ୟାଡ଼ାମ, ଗୌର ଦିଦି ବହୁତ ଇଞ୍ଜର୍ଡ ହେଇଗଲେ, ଏଇଟା ବହୁତ ଖରାପ କଥା ହେଲା। କିନ୍ତୁ ଏତେ ବଡ଼ ବିପଦ ଟଳିଗଲା ମୋର, ମୁଁ ବଞ୍ଚିଗଲି। କିନ୍ତୁ ତୁମ ମୁହଁରୁ ତ ଗୋଟେ ବି ଶବ୍ଦ ବାହାରିଲାନି ଯେ ପିୟୁଷ, ତୁମର ଯଦି କିଛି ବି ହେଇଯାଇଥାନ୍ତା ତାହେଲେ ମୋର କ'ଣ ହେଇଥାନ୍ତା, ବଞ୍ଚିଥାନ୍ତି କେମିତି? କିନ୍ତୁ ତୁମେ ତ ପୁରା ଚୁପ୍ ଥିଲ, ତୁମ ମନରେ ଟିକେ ବି ମୋ ପ୍ରତି ଭାବନା ନଥିଲା, ଟିକେ ବି ଚିନ୍ତା ନଥିଲା। ତୁମେ ତ ପୁରା କୁଲ ଥିଲ, ପୁରା ଚୁପଚାପ ଥିଲ, ପୁରା ଅଚିନ୍ତାରେ। ଆରେ କାବ୍ୟା, ତୁମ ମୁହଁରେ ଏତେ ଝାଳ କ'ଣ ପାଇଁ? ସେ ପାର୍ସଲଟା ତୁମେ ଆଉ ପଠେଇ ନଥିଲ ତ? କାବ୍ୟା, ତୁମେ ଡରିଗଲ ନା? ଆରେ ମୁଁ ମଜାକ କରୁଥିଲି କାବ୍ୟା। କିନ୍ତୁ ଯିଏ କାମ କରିଛି ତାକୁ ଯେମିତି ହେଲେ ବି ମୁଁ ଖୋଜିକି ବାହାର କରିବି। ତାକୁ ଏମିତି ଦଣ୍ଡ ଦେବି, ଏମିତି ଦଣ୍ଡ ଦେବି ଯେ ସେ ନିଜେ ଭାବିବ ଏ ଦୁନିଆରେ କାହିଁକି ଜନ୍ମ ନେଇଥିଲା, ପଶ୍ଚାତାପ କରିବ।
କାବ୍ୟା, ଆ ଭିତରେ ଆମେ ରୋମାନ୍ସ କରିବା।
ଛାଡ଼ ପିୟୁଷ। ଆରେ please Piyush, please leave me. Piyush, ମତେ ଶୋଇବାକୁ ଦିଅ ପ୍ଲିଜ। ପିୟୁଷ, ପିୟୁଷ, ପ୍ଲିଜ।
ଗୌରୀ, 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 ଗୌରୀ ତଳେ ଅଛନ୍ତି କି?
ନାହିଁ ତ, ସେ ତଳେ ନାହିଁ।
ସିଏ ତ ରୁମ୍ରେ ନାହାନ୍ତି।
ଆରେ ସେ ଏଇଠି କୋଉଠି ଥିବ।
ବାବା, ସେ ଠିକରେ ଚାଲି ବି ପାରୁନଥିଲେ, ମୋର ସେଇ ଚିନ୍ତା।
ପୃଥ୍ୱୀ, ଚାଲୁ ଦେଖିବା ସେ କୋଉଠି ଥିବ।
ଚାଲ।
ମୁଁ ଦେଖେ ସେ କୋଉଠି ଅଛନ୍ତି। ଗୌରୀ, ଗୌରୀ।
ଗୌରୀ ଦିଦି, ଗୌରୀ ଦିଦି କ'ଣ ଆଜି ଏତେ ସକାଳୁ ଉଠିଗଲେ? ଗୌରୀ ଦିଦି, ଗୌରୀ ଦିଦି, ଗୌରୀ ଦିଦି, ଭାଇ, ଭାଇ ଉଠ, ଭାଇ, ଭାଇ।
କ'ଣ ହେଇଛି?
ଗୌରୀ ଦିଦି ଘରେ ନାହାନ୍ତି।
କୁଆଡ଼େ ଗଲେ ସିଏ? ଚାଲୁ ଦେଖିବା, ଚାଲୁ। Gauri madam, Gauri madam,
Gauri ଦିଦି, ଗୌରୀ ଦିଦି,
Gauri madam, Gauri madam.
Prithvi, ଗୌରୀକୁ ତୁ କୋଉଠି ଦେଖିଲୁ?
କାଇଁ, ଗୌରୀ ତ କୋଉଠି ବି ନାହିଁ।
ଚାରିଆଡ଼େ ମୁଁ ଖୋଜି ସାରିଲିଣି, ସେ କୋଉଠି ମିଳୁନି।
ସେଇଆ ତ।
କ'ଣ ହେଇଛି କେଦାର ଭାଇ?
ଆରେ ଗୌରୀ ଘରେ ନାହାନ୍ତି, ତାଙ୍କୁ ଚାରିଆଡ଼େ ଖୋଜି ସାରିଲୁଣି, ସେ କୋଉଠି ବି ମିଳୁନାହାନ୍ତି।
କେଦାର ଭାଇ, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଆସୁଛି, ଦେଖିବା ସେ କୋଉଠି ଅଛନ୍ତି।
ଠିକ ଅଛି, ତୁ ଫ୍ରେଶ୍ ହେଇଯା, ମୁଁ ଫ୍ରେଶ୍ ହେଇକି ଆସୁଛି। ଠିକ ଅଛି।
ତାର ଯୋଉ ଅବସ୍ଥା, ଏ ଅବସ୍ଥାରେ ସେ ଗଲା କୁଆଡ଼େ?
ମଉସା, ପୁରୁଣା ବଜାରକୁ ଯିବା ବସଟା କ'ଣ ଏଇଠି ରୁହେ କି? ଭାଇ, ଟିକେ ଶୀଘ୍ର ଚଲାନ୍ତୁ, ମତେ ମୋ ଘରେ ପହଞ୍ଚିବାର ଅଛି।
ସ୍ୱପ୍ନା, ସାଇ ସାରା ସବୁଆଡ଼େ ଖୋଜିଲି, ଗୌରୀ ମ୍ୟାଡ଼ାମ କୋଉଠି ବି ମିଳୁନାହାନ୍ତି।
ତା ମାନେ ସେ ଏ ଘରୁ ଚାଲି ଯାଇଛନ୍ତି।
ଏମିତି କେମିତି ସେ କରିପାରିବେ?
ଏକଥା ତୁ ପଚାରୁଛୁ ଭାଇ? ଗୌରୀ ଦିଦି ଏ ଘର ଛାଡ଼ି ଯିବାର ମୁଖ୍ୟ କାରଣ ହଉଛୁ ତୁ। ତୁ ଯେତେବେଳେ ଯାଇ ଭାଉଜଙ୍କୁ ଘରକୁ ଆଣିବାକୁ ମନା କରିଦେଲୁ, ତାଙ୍କ ପାଖରେ ଆଉ କୋଉ ଚାରା ଥିଲା କହ?
ଏମିତି ସ୍ତ୍ରୀକୁ ମୁଁ ଘରକୁ ଆଉ କେବେ ବି ଆଣିବିନି, କେବେ ନୁହଁ।
ତାଙ୍କୁ ତ ବାଧ୍ୟ ହୋଇ ଯିବାକୁ ପଡ଼ିଲା ଏଠୁ।
ଆରେ, ମୁଁ ତ ଗୌରୀ ମ୍ୟାଡ଼ାମକୁ ତାଙ୍କ ଘରକୁ ନେବା ପାଇଁ ମନା କରିନଥିଲି। ମୁଁ କେବଳ ଯାଇକି ଆମ ଘରକୁ ଆଣିବାକୁ ଚାହୁଁନଥିଲି।
କାହିଁକି? କ'ଣ ଭୁଲ କରିଛନ୍ତି ମୋ ଯାଇ ଭାଉଜ? ମା ମରିଯିବା ପାଇଁ ତୁ ଯାଇ ଭାଉଜଙ୍କୁ ଦୋଷ ଦଉଛୁ, କିନ୍ତୁ ମା ତ କେବେଠୁ ତାଙ୍କୁ କ୍ଷମା କରିଦେଇଛନ୍ତି। ଆଉ ସେ ଜାଣି ସାରିଥିଲେ ଗୌରୀ ଦିଦି ଯାଇ ଭାଉଜ ନୁହନ୍ତି।
ତୁ ମୋ ଝିଅ ହେଇପାରୁ, ବୋହୂ ନୁହେଁ, ମୋ ଯାଇ ନୁହେଁ।
ମିଛ, ମିଛ କଥା ଏଇଟା।
ଭାଉଜଙ୍କ ରାଣ ଭାଇ, ଏଇଟା ହିଁ ସତ। ଆମକୁ ଯାଇ ଭାଉଜ ଭଲ ପାଆନ୍ତିନି ବୋଲି ଏ ଘର ଛାଡ଼ି ଯାଇନାହାନ୍ତି ଭାଇ। ଆମକୁ ସେ ଢେର ଭଲ ପାଆନ୍ତି, ସେଇଥିପାଇଁ ଯାଇଛନ୍ତି। ସେ ଯେତେବେଳେ ଜାଣିଲେ ସେ ତତେ ଗୋଟେ ପିଲାଟେ ଦେଇପାରିବେନି, ତାଙ୍କୁ ବହୁତ ଖରାପ ଲାଗିଲା କି ସେ ଗୋଟେ ମା ହେଇପାରିବେନି। ଦୋଷୀ ଦୋଷୀ ଲାଗୁଥିଲା ତାଙ୍କୁ। ମା ଏ କଥା ଜାଣିଥିଲେ, ସେଇଥିପାଇଁ ସେ ଯାଇ ଯାଇ ହଉଥିଲେ। ମା ତାଙ୍କୁ କହିବା ପାଇଁ ଚାହୁଁଥିଲେ ଯେ ସେ ଭାଉଜଙ୍କୁ କ୍ଷମା କରିସାରିଛନ୍ତି। ଭାଇ, ମା ଚାଲିଯିବା ପାଇଁ ନା ଯାଇ ଭାଉଜ ଦାୟୀ ନା ତୁ। ଆମ କପାଳରେ ଯାହା ଥିଲା ସେଇଆ ହେଲା। ମରିବା କାହା ହାତରେ ନଥାଏ ଭାଇ। ମାଙ୍କ ଆୟୁଷ ସେତିକି ହିଁ ଥିଲା, କିନ୍ତୁ ଯାଇ ଭାଉଜ ଆଉ ଗୌରୀ ଦିଦିଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେଥିପାଇଁ ଦାୟୀ ହେଉଛୁ କେବଳ ତୁ। ଯା ଭାଇ, ଗୌରୀ ଦିଦିଙ୍କୁ ନେଇକି ଆ, ଆଉ ଆରାମରେ ମୁଣ୍ଡ ଥଣ୍ଡା କରି ତାଙ୍କୁ ତାଙ୍କ ଘରକୁ ପଠେଇବା ପାଇଁ ଉପାୟ ଚିନ୍ତା କର। କେମିତି ଗୌରୀ ଦିଦି ତାଙ୍କ ଘରକୁ ଯିବେ ଆଉ ଯାଇ ଭାଉଜ ଆସିବେ, ଭାବି ଚିନ୍ତି ସେ କାମ କର।
ତୁ ମୋ ସାନ ଭଉଣୀଟା ହେଇକି ଏତେ କଥା ବୁଝିପାରୁଛୁ, ଏ କଥା ମୁଁ ଆଜି ଜାଣିଲି। ଆଜି ତୁ ମୋ ଆଖି ଖୋଲିଦେଲୁ। ମୁଁ ଆଣିବି ତୋ ଯାଇ ଭାଉଜକୁ, ନିଶ୍ଚୟ ଫେରେଇ ଆଣିବି, ଆଉ ଗୌରୀ ମ୍ୟାଡ଼ାମକୁ ତାଙ୍କ ସ୍ୱାମୀ ପାଖରେ ଭଲରେ ଭଲରେ ପହଞ୍ଚେଇ ଦେବି।
ଭାଇ, ତୋ ପାଖରେ ବହୁତ କମ୍ ଟାଇମ୍ ଅଛି। କୋଉ ଗୋଟେ ସାଙ୍ଗର ବାଇକ୍ ନେଇକି ତୁ ସେଠିକି ଯା, ନହେଲେ ସେ କାବ୍ୟା କ'ଣ ଯେ କରିବ କେହି କହିପାରିବେନି।
ପାପନ, ଆମେ ଯୋଉ ସୁଯୋଗର ଅପେକ୍ଷା କରିଥିଲେ ସେଟା ଏତେ ଶୀଘ୍ର ଆସିଯିବ ବୋଲି ମୁଁ କେବେ ଜାଣିନଥିଲି। ଯାଇ ଘରୁ ପଳେଇ ଯାଇଛି and I am damn sure ଯେ ସିଏ ତା ଘରକୁ ନିଶ୍ଚୟ ଯିବ। ଏପଟେ ପିୟୁଷ ଆଉ କେଦାର ତାକୁ ଖୋଜିବାକୁ ବାହାରିଛନ୍ତି। ସେମାନେ ତାକୁ ପାଇବା ଆଗରୁ ତମେ ତାକୁ ନେଇ ଗୋଦାମକୁ ଆସ, ମୁଁ ସେଠି ଯାଇକି ପହଞ୍ଚୁଛି।
ମ୍ୟାଡ଼ାମ୍, ମୋ ଗାଡ଼ି ପଙ୍କଚର୍ ହେଇଗଲା। ଆପଣ ରିକ୍ସା କି ଅଲଗା ଗାଡ଼ି ପଳାନ୍ତୁ, ମୋର ଲେଟ୍ ହେବ।
ଅଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପିଇ ତୋରାଣୀ। ଏଇ ଧର ଭାଇ। ଆରେ ସେପଟେ ତ ରାସ୍ତା ନାହିଁ, ଚାଲ।
ଗୌରୀ, ଏଇ ଗୌରୀ, ଆଖି ଖୋଲ, ଆଖି ଖୋଲ ଗୌରୀ, ମତେ ଟିକେ ଚାହଁ। ଏଇ ଗୌରୀ, ତମେ କୁଆଡ଼େ ଆସିଥିଲ? ଗୌରୀ, ଗୌରୀ, ଆଖି ଖୋଲ ଗୌରୀ। ଏଇ ଗୌରୀ, ଏଇ ଆଖି ଖୋଲ ଗୌରୀ। ଗୌରୀ, କଣ ହେଲା ତମର? ଗୌରୀ, ପିୟୁଷ, ଜାନା ଟିକେ ପାଣି ନେଇକି ଆସ। ଗୌରୀ, ଆଖି ଖୋଲ ଗୌରୀ, କଣ ହେଲା ତମର ଗୌରୀ?
ଭାଇ, ସେ ଝିଅ କୁଆଡ଼େ ଗଲା?
ଏ ତମେ ଦି ଜଣ ସେପଟକୁ ଯା, ଆମେ ଏପଟକୁ ଯାଉଛୁ।
ଠିକ ଅଛି ଭାଇ।
ପିୟୁଷ, ଚାଲ ୟାଙ୍କୁ ଗାଡ଼ିକି ନେଇଯିବା। ପିୟୁଷ, ତୁ ଗାଡ଼ି ଚଲା, ମୁଁ ଗୌରୀଙ୍କୁ ଧରିକି ପଛରେ ବସୁଛି।
ଠିକ ଅଛି ଭାଇ।
ରଘୁ ଭାଇ,
ଆରେ ଆ ପଛରେ ସମୟ ବର୍ବାଦ କରନି, ଟାଇମ୍ ନାହିଁ ଆମ ପାଖରେ। ଗୋଟେ ପାହାର ଦେଇ ଅଚେତ କରିଦିଅ। ଏଇ ବଡ଼ା ତାକୁ।
ଭାଇ।
ଗୌରୀ ମ୍ୟାଡ଼ାମ, ଆପଣ ଶୀଘ୍ର ଏଇଠୁ ପଳାନ୍ତୁ। ପାଖରେ ଦେବୀ ମନ୍ଦିର ଅଛି, ସେଇଠି ଯାଆନ୍ତୁ। ଆପଣଙ୍କର କେହି କ୍ଷତି କରିପାରିବେନି ସେଇଠି। ଜଲ୍ଦି ଯାଆନ୍ତୁ, ଯାଆନ୍ତୁ।
ଭାଇ, ଦେଖ ଦେଖ, ଗୋଟେ ଲୋକକୁ ସମସ୍ତେ ମିଶିକି ବାଡ଼ଉଛନ୍ତି।
ପିୟୁଷ, ଗାଡ଼ି ନେଇକି ପାଖ ରଖ, ଆମେ ସେଠିକି ଯିବା।
ଏଇ ଚାଲ।
ମୋତେ ଶୀଘ୍ର ଯାଇ ଗୌରୀ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିବାର ଅଛି।
ଭାଇ, ସେ ଲୋକଟା କୁଆଡ଼େ ଚାଲିଗଲା?
ମତେ ଲାଗୁଛି ସେ ଆଖପାଖକୁ କୋଉଠିକି ଯାଇଥିବ।
ହଁ, ସେ ଇଞ୍ଜର୍ଡ ଥିଲା ବୋଧହୁଏ, କାହାଠୁ ହେଲ୍ପ ମାଗିବାକୁ କିମ୍ବା ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିବ।
ଏଇ ବାଇକ୍ଟା ବୋଧେ ତାର।
ହଁ ଯେ ଭାଇ, କିନ୍ତୁ ତାକୁ ଆମେ ଖୋଜିବା କୋଉଠି?
ଗୋଟେ କାମ କରିବା, ବାଇକ୍ଟାକୁ ଆମେ ରାସ୍ତାରୁ ସାଇଡ୍ କରିଦେବା। ଆଉ ଶୁଣ, ଯେତେ ଶୀଘ୍ର ଆମକୁ ଘରକୁ ଯିବାକୁ ପଡ଼ିବ, କାହିଁକିନା ଗୌରୀଙ୍କ ଦେହ ଭଲ ନାହିଁ, ତାଙ୍କୁ ମେଡ଼ିସିନ ଖୋଇବାକୁ ବି ପଡ଼ିବ।
ହଁ, ଠିକ ଅଛି ଭାଇ, ଚାଲ ଚାଲ।
ମା, ସିଏ ଆଉ ମିଳିବନି।
ଏଇ, ଚୁପ୍ କର।
ମୁଁ କହିଥିଲି ନା ସେ ଭୂତ ବୋଲି, ନା ନା ନା, ଭୂତୁଣୀ ବୋଲି, ଆଉ ମିଳିବନି। ଗଲା, ଉଭିଗଲା, ଆଉ ଆସିପାରିବନି।
ପାଟି ବନ୍ଦ କରିକି ବସ, ନହେଲେ ଦେଖିବୁ।
ହଉ, ଠିକ ଅଛି।
ଆରେ, କିଛି ଖବର ମିଳିଲା?